ଗୁରୁ ବା ଯାହାକୁ ଦେଖିକି ମୁଁ ଛୋଟବେଳୁ ବଡ଼ ହେଇଛି ବା ସିନେମାରେ ଆସିବା ପାଇଁ ଚେଷ୍ଟା କରିଥିଲି, ପ୍ରଥମେ ତ ଉତ୍ତମ ମହାନ୍ତି, ଉତ୍ତମ ଭାଇ। ତାଙ୍କୁ ପ୍ରଥମେ ଯେତେବେଳେ ସିନେମାରେ ପରଦାରେ ଦେଖିଲି, ସେତେବେଳେ ମୋତେ ଲାଗିଲା କି ମୁଁ ବି ଦିନେ ଏଇ ପରଦାରେ ଆସିବି। ତାପରେ ପରେ ଯେତେବେଳେ ଅଭିନୟ କରିବା ଆରମ୍ଭ କଲି, ସେତେବେଳେ ବହୁତ ଜଣ ଗୁରୁଙ୍କ ସହିତ ଥିଏଟରରେ ଗୁରୁ ଥିଲେ। କଲେଜ ବେଳେ ଯେତେବେଳେ ଆମେ ଥିଏଟର କରୁଥିଲୁ, ତାପରେ ବି। ବଟ୍ ମୋତେ ଲାଗେ କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଯଦି କାହା ଅଭିନୟ ଦେଖି ମୁଁ ଅନୁପ୍ରାଣିତ ହେଇଛି ବା କାହାର ଅଭିନୟ ଗୋଟେ ସବୁ ଆକ୍ଟରଙ୍କୁ ପ୍ରଭାବିତ କରିଛି, ସିଏ ହେଲେ ସ୍ୱର୍ଗତ ମିହିର୍ ଦାସ। ପ୍ରଥମ ଥର ଗୋଟେ ଟାଇଟଲ୍ ଆନାଉନ୍ସମେଣ୍ଟ ପାଇଁ ଗୋଟେ ଇଭେଣ୍ଟ ହେଇଛି ମୋ 26 ବର୍ଷ କ୍ୟାରିୟରରେ। ୟୁଜୁଆଲି ସୋସିଆଲ ମିଡ଼ିଆରେ ଆମେ ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଯାଏ, ବଟ୍ ତା ପାଇଁ ଗୋଟେ ଇଭେଣ୍ଟ ହେବା, ଏଇଟା ଗୋଟେ ୟଙ୍ଗ ମାଇଣ୍ଡର ଚିନ୍ତାଧାରା, ଯେଉଁଟାକି ଖୁସି ଲାଗୁଛି କି ଆମ ଇଣ୍ଡଷ୍ଟ୍ରିକୁ ୟଙ୍ଗ ପ୍ରଡ୍ୟୁସର୍ସ ମାନେ ଆସୁଛନ୍ତି, ୟଙ୍ଗ ରାଇଟର୍ସ ମାନେ, ମେକର୍ସ ମାନେ ଆସୁଛନ୍ତି ନୂଆ କନସେପ୍ଟର ସିନେମା କରିବା ପାଇଁ, ନୂଆ ଥଟ୍ ନେଇକି ଆସୁଛନ୍ତି ଏବଂ ଅଲଗା ଜନର ସିନେମା କରିବା ପାଇଁ, ଯେଉଁଟାକି ବହୁତ ଦରକାର ଥିଲା। ସେଇଥିପାଇଁ I am more than happy. ଆଉ ମୋତେ ଲାଗୁଛି ଏଇ ଯେଉଁ ଟାଇଟଲ୍ ଗୁରୁଜୀ ନମସ୍କାର, ଏଇଟା ଏତେ ସୁନ୍ଦର ହେଇଛି, ଲୋକଙ୍କର ମୁହଁରେ ସାଙ୍ଗେ ସାଙ୍ଗେ ଆସିବ ଏବଂ ଲୋକ ସାଙ୍ଗେ ସାଙ୍ଗେ ରିଲେଟ୍ କରିପାରିବେ ନିଜକୁ ଏ ଟାଇଟଲ୍ ସହିତ, ଏ କାହାଣୀ ସହିତ, କେଉଁଠି ନା କେଉଁଠି ନିଜକୁ ପାଇବେ ସେ କଥାରେ। କାହିଁକିନା ଆମେ ସମସ୍ତେ ଆମ ଲାଇଫ୍ରେ କାହାକୁ ନା କାହାକୁ ଗୁରୁ ଭାବେ ମାନିଥାଉ। ସ୍କୁଲର ଶିକ୍ଷକ ବା ଗୁରୁଙ୍କୁ ଛାଡ଼ି ପ୍ରତ୍ୟେକ କ୍ଷେତ୍ରରେ ଆମେ ଯେତେବେଳେ କାମ କରୁ, କେହି ନା କେହି ଆମକୁ ଅନୁପ୍ରାଣିତ କରିଥାନ୍ତି। ଆମେ କାହା ଦ୍ୱାରା ଇନଫ୍ଲୁଏନ୍ସ ହେଇଥାଉ, କାହାଠୁ ଆମେ ଟିପ୍ସ ନେଇଥାଉ। ତେଣୁ ଗୁରୁଙ୍କର ଯେଉଁ ଗୋଟେ ଆମ ସମସ୍ତଙ୍କ ଜୀବନର ଯେଉଁ ଇମ୍ପୋର୍ଟାନ୍ସ ରହିଛି, ଏଇଟା ସେଇ କଥାକୁ ନେଇକି ସିନେମାଟା ତିଆରି ହେଇଛି। ୟଙ୍ଗ ପ୍ରଡ୍ୟୁସର୍ସ, ୟଙ୍ଗ ଡିରେକ୍ଟର, ଗୋଟେ ୟଙ୍ଗ ଟିମ୍ଟେ ସିନେମାଟା କରୁଛି। ଆଶା କରୁଛି ନିଶ୍ଚୟ ଲୋକଙ୍କୁ ଭଲ ଲାଗିବ ଏବଂ ଲୋକମାନେ ନିଜକୁ ଆଇଡେଣ୍ଟିଫାଏ କରିପାରିବେ ସିନେମା ସହିତ।
ସିନେମା ଇଣ୍ଡଷ୍ଟ୍ରିରେ ଆପଣ କାହାକୁ ଗୁରୁ ବୋଲି ମାନନ୍ତି?
ଏଇଟା ଗୋଟେ ବହୁତ ବଡ଼ କଥାଟେ। ମୋତେ ଯଦି ପଚରାଯାଏ ଯେ ସତରେ ଗୁରୁ ବା ଯାହାକୁ ଦେଖିକି ମୁଁ ଛୋଟବେଳୁ ବଡ଼ ହେଇଛି ବା ସିନେମାରେ ଆସିବା ପାଇଁ ଚେଷ୍ଟା କରିଥିଲି, ପ୍ରଥମେ ତ ଉତ୍ତମ ମହାନ୍ତି, ଉତ୍ତମ ଭାଇ। ତାଙ୍କୁ ପ୍ରଥମେ ଯେତେବେଳେ ସିନେମାରେ ପରଦାରେ ଦେଖିଲି, ସେତେବେଳେ ମୋତେ ଲାଗିଲା କି ମୁଁ ବି ଦିନେ ଏଇ ପରଦାରେ ଆସିବି। ତାପରେ ପରେ ଯେତେବେଳେ ଅଭିନୟ କରିବା ଆରମ୍ଭ କଲି, ସେତେବେଳେ ବହୁତ ଜଣ ଗୁରୁଙ୍କ ସହିତ ଥିଏଟରରେ ଗୁରୁ ଥିଲେ। କଲେଜ ବେଳେ ଯେତେବେଳେ ଆମେ ଥିଏଟର କରୁଥିଲୁ, ତାପରେ ବି। ବଟ୍ ମୋତେ ଲାଗେ କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଯଦି କାହା ଅଭିନୟ ଦେଖି ମୁଁ ଅନୁପ୍ରାଣିତ ହେଇଛି ବା କାହାର ଅଭିନୟ ଗୋଟେ ସବୁ ଆକ୍ଟରଙ୍କୁ ପ୍ରଭାବିତ କରିଛି, ସିଏ ହେଲେ ସ୍ୱର୍ଗତ ମିହିର୍ ଦାସ। ମିହିର୍ ଭାଇ ଯେକୌଣସି ଅଭିନୟରେ ତାଙ୍କର ଦକ୍ଷତା ଥିଲା। ତେଣୁ ମୋତେ ଲାଗେ କି is one of the best. ମନେ ମନେ କେଉଁଠି ନା କେଉଁଠି ସେ ମୋତେ ବହୁତ ଅନୁପ୍ରାଣିତ କରିଛନ୍ତି। ବସ୍, ବାକି ତ ମୋର ଏଣ୍ଟାୟାର କ୍ୟାରିୟରରେ ମୁଁ ପ୍ରଫେସନ୍, ମୁଁ ଗୋଟେ କର୍ପୋରେଟ୍ରେ ବି କାମ କରୁଥିଲି, ତ ସେଠି ମୋ ଗୁରୁ ଆଉ ଜଣେ ଥିଲେ। ମୋର କଲେଜ ଲାଇଫ୍ରେ ଗୁରୁ ଥିଲେ, ସ୍କୁଲ ଲାଇଫ୍ରେ ଥିଲେ। ବଟ୍ ମୋର ବାପା, ମୋ ବାପା ଜଣେ ଟିଚର୍ ଥିଲେ। ସିଏ ବି ଲେଖାଲେଖି କରୁଥିଲେ ଏବଂ ସେ ଲେଖାଲେଖି କରିକି ଆମକୁ ଅଭିନୟ କରାଉଥିଲେ ସ୍କୁଲରେ। ଉତ୍ତମ ମହାନ୍ତି ମାନେ ଉତ୍ତମ ଭାଇଙ୍କୁ ମଧ୍ୟ ସେ ଅଭିନୟ କରିଛନ୍ତି ସ୍କୁଲରେ, ଟାଣିକି ଆଣିକି ତାଙ୍କୁ ପାଠ ପଢ଼ାଉଥିଲେ। ତେଣୁ ପ୍ରଥମ ଗୁରୁ ମା ତ ଡେଫିନେଟଲି, ବଟ୍ ବାପା କେଉଁଠି ନା କେଉଁଠି ମୋତେ ବହୁତ ଇନଫ୍ଲୁଏନ୍ସ କରିଛନ୍ତି। ବାପା ମୋର ପ୍ରଥମ ଗୁରୁ କହିବି।